ଓହରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି ପାଇଁ ବିଦେଶରେ ଚାଲିବ ଭାରତୀୟ ଟଙ୍କା। କାରଣ ଏବେ ନେପାଳରେ ଚାଲିବ ଭାରତର 200 ଓ 500 ଟଙ୍କିଆ ନୋଟ, ଯାହାଦ୍ୱାରା ଏବେ ଯେଉଁ ଭାରତୀୟମାନେ ନେପାଳ ଗସ୍ତରେ ଯିବେ, ସେମାନଙ୍କୁ ଆଉ ଭାରତୀୟ ଟଙ୍କା ଏକ୍ସଚେଞ୍ଜ କରିବାକୁ ପଡ଼ିବ ନାହିଁ। ଭାରତୀୟ ଟଙ୍କାରେ ସେମାନେ ବିଭିନ୍ନ ସାମଗ୍ରୀ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲକାନଗିରି ଜିଲ୍ଲାରେ ଧାନ କିଣା ତାରିଖ ଘୁଞ୍ଚିଲା। ସେପଟେ 17 ତାରିଖ ପରିବର୍ତ୍ତେ 24 ତାରିଖରୁ ଧାନ କିଣାଯିବ। ମାଲକାନଗିରି ଜିଲ୍ଲାରେ ହିଂସା ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ଖବର, ପୁରୀ ଶ୍ରୀମନ୍ଦିରକୁ ଘନେଇଲା ବିପଦ। କାରଣ ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀରୁ ପାଣି ଗଳୁଛି। ଏପଟେ ଗତବର୍ଷ ମେଘନାଦ ପାଚେରୀର ମରାମତି ହୋଇଥିଲା। ମରାମତି ପରେ ବି ସମାନ ଭାବେ ପାଣି ଗଳୁଥିବାରୁ ମୋହନ ମାଝୀଙ୍କ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପରବର୍ତ୍ତୀ ଖବର, ଭୋଟ ଚୋରି ପ୍ରସଙ୍ଗରେ ରାଜଧାନୀ ଦିଲ୍ଲୀରେ ଗର୍ଜିଲା କଂଗ୍ରେସ। ଏକାଠି ହେଲେ ହଜାର ହଜାର କଂଗ୍ରେସ ନେତା କର୍ମୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଚୋର କହି ପ୍ରିୟଙ୍କା ଗାନ୍ଧୀ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ସହଜ ବିଜୟ। ଧର୍ମଶାଳାରେ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଏକପାଖିଆ ଭାବରେ ପରାସ୍ତ ହେଲା ଦକ୍ଷିଣ ଆଫ୍ରିକା। ସେପଟେ ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ 20 ଓଭରରେ 117 ରନ୍ କରିଥିଲା। ଏହାରି ଜବାବରେ ଭାରତୀୟ ଦଳ 15.5 ଓଭରରେ 120 ରନ୍ କରି ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ଏବେ ସପ୍ତାହକୁ ମିଳିବ 3 ଦିନ ଛୁଟି, 4 ଦିନ କାମ। କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆଗାମୀ ଦିନରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ସପ୍ତାହକୁ 3 ଦିନ ଛୁଟି ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଦେଲେ ବଡ଼ ସୂଚନା। ସେପଟେ ଭାରତ ଉପରେ ଆକ୍ରମଣ କରିବା ପାଇଁ ନିଜର ସେନାକୁ ଆହୁରି ଶକ୍ତିଶାଳୀ କରୁଛି ପାକିସ୍ତାନ। ବିଦେଶରୁ ଯୁଦ୍ଧାସ୍ତ୍ର କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ, ବଢ଼ିଲା ପାରଦ। ଶୀତରେ ଥରିଲା ସାରା ଓଡ଼ିଶା। ରାଜ୍ୟର ଆଠଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ ରେକର୍ଡ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗତ 2 ଦିନ ଅପେକ୍ଷା ରାଜ୍ୟରେ ହ୍ରାସ ପାଇଛି ତାପମାତ୍ରା। ଫୁଲବାଣୀରେ 6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରାମପୁରରେ 5.7 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିଠୁ ଆରମ୍ଭ କରି କୋରାପୁଟ, ରାଉରକେଲା, ଝାରସୁଗୁଡ଼ା, ଭବାନୀପାଟଣା, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଜୋର୍ଡାନ ଗସ୍ତରେ ଯିବେ। ଜୋର୍ଡାନ ରାଜାଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ଏ ଖବର, ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ଦିଲ୍ଲୀରେ କାର୍ଯ୍ୟକାରୀ ହେଲା ଗ୍ରାପ 4। ଏବେ ରାଜଧାନୀ ଦିଲ୍ଲୀର ସମସ୍ତ ସରକାରୀ କର୍ମଚାରୀମାନେ ଅଫିସ ଯାଇପାରିବେ ନାହିଁ। 50% କର୍ମଚାରୀ ଘରେ ରହି କାମ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରିକ ପରୀକ୍ଷା ପାଇଁ ବୋର୍ଡର କଡ଼ା ଆଭିମୁଖ୍ୟ। ପ୍ରଥମ ଥର ପାଇଁ ସବୁ କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଯେଉଁ କେନ୍ଦ୍ରରେ ସିସିଟିଭି ନଥିବ, ସେଠାରେ ବୋର୍ଡ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯିବ। ସେପଟେ ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ମେଟ୍ରିକ ପରୀକ୍ଷା। ଏଥର 5,60,512 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶାର ଲିଙ୍କ, ସାମ୍ନାକୁ ଆସିଲା ବଡ଼ ସତ। ସେପଟେ ଓଡ଼ିଶାରୁ ଧରା ପଡ଼ିଲେ ଦୁଇ ଜଣ। ଦୁଇ ଜଣକୁ ଦିଲ୍ଲୀ ପୁଲିସ ଓଡ଼ିଶାରୁ ଉଠାଇ ନେଇଛି। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ହେବ 2026। ଘଟିବ ଭୟଙ୍କର ଘଟଣା, ସମୁଦ୍ରରେ ଲୀନ ହୋଇଯିବ ଅନେକ ଦେଶ। ବାବା ଭେଙ୍ଗା କଲେ ବଡ଼ ଭବିଷ୍ୟବାଣୀ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଛାତ୍ରଛାତ୍ରୀମାନଙ୍କ ସ୍ଥାୟୀ ଡିଜିଟାଲ ପରିଚୟ ପତ୍ର କୁହାଯାଉଥିବା ଅପାର ଆଇଡି ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ପରବର୍ତ୍ତୀ ଖବର, ମାଓବାଦୀ ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଦେଶରେ ମାଓବାଦୀ ବିରୋଧୀ ଅଭିଯାନ ବେଳେ 92 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ମେକ୍ସିକୋକୁ ଜବାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଅତିରିକ୍ତ ଶୁଳ୍କ ଲଗାଇଲେ ମେକ୍ସିକୋ ଭାରତ ମଧ୍ୟରେ ସମ୍ପର୍କ ଖରାପ ହେବ। ତେଣୁ 50% ପର୍ଯ୍ୟନ୍ତ ଟାରିଫ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ସିକୋ ରାଷ୍ଟ୍ରପତିଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ପୁଣି କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲକାନଗିରି ଜିଲ୍ଲାର MV 26 ଗାଁରେ ପୁଣି ଥରେ ପୋଡ଼ା ଜଳା ହେଲା। ପୁଣି ଛଅ ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଫେରାଇବେ ମହିଳା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିଲା ବଡ଼ ଝଟକା। ସେହିପରି 83,000 ମହିଳାଙ୍କ ନାମ ଏବେ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। କାରଣ ମିଛ ତଥ୍ୟ ଦେଇ ଅନେକ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିଲେ। ସେହି ମହିଳାମାନେ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ଫେରାଇବେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପ୍ରଥମେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯାଇଥିଲା ପ୍ରଥମ କିସ୍ତି, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା କରାଯାଇନଥିଲା, ସେମାନଙ୍କୁ ତରବରିଆ ଭାବେ ଟଙ୍କା ଦିଆଯାଇଥିଲା। ସେଥିମଧ୍ୟରୁ ବହୁତ ଅଯୋଗ୍ୟ ହିତାଧିକାରୀ ଏବେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତୀୟ ଜନତା ପାର୍ଟିକି ମିଳିଲା ନୂତନ ରାଷ୍ଟ୍ରୀୟ ସଭାପତି। ଏପଟେ ବିହାର ସରକାରଙ୍କ ମନ୍ତ୍ରୀ ଥିବା ନୀତିନ ନବୀନଙ୍କୁ ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନିର୍ବାଚନ କମିଶନଙ୍କୁ ରାଜଧାନୀ ଦିଲ୍ଲୀରୁ ରାହୁଲ ଗାନ୍ଧୀ ଦେଲେ ଚେତାବନୀ। ରାହୁଲ ଗାନ୍ଧୀ କହିଲେ, ଯଦି ଆମେ କ୍ଷମତାକୁ ଆସୁ ତେବେ ଆମେ ନିର୍ବାଚନ କମିଶନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେହିପରି ଆମେ ସର୍ବଦା ସତ୍ୟ ସହିତ ଠିଆ ହେବୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ RSS ସରକାରଙ୍କୁ କ୍ଷମତାରୁ ହଟାଇବୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ପ୍ରକାଶ ପାଇଲା RRB ରେଳ ପରୀକ୍ଷାର କ୍ୟାଲେଣ୍ଡର। ସେପଟେ RRB ପରୀକ୍ଷା କ୍ୟାଲେଣ୍ଡର 2026 ଅନୁଯାୟୀ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିବ, ଯାହାକି ଡିସେମ୍ବର 2025ରେ ଶେଷ ହେବ। ଫଳରେ ଦେଶର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ରେଲୱେରେ ଚାକିରି ମିଳିବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଖବର, ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କହିଲେ, ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ଟଙ୍କା ନ ନେଇ କେବଳ ରାଜନୀତି କରୁଛନ୍ତି। ଏପରି ବିଧାନସଭାକୁ କାହିଁକି ଆସିଲେ ନାହିଁ ନବୀନ ପଟ୍ଟନାୟକ? ନିଜର ମତ କାହିଁକି ରଖିଲେ ନାହିଁ? କେବଳ ଡ୍ରାମା କରୁଛନ୍ତି ନବୀନ ପଟ୍ଟନାୟକ ବୋଲି ଉପମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି। ଖବର, ବଢ଼ିଲା ପ୍ରଦୂଷଣ, ବନ୍ଦ ରହିଲା ସ୍କୁଲ। ଏବେ ଘରେ ରହି ଅନଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ଦିଲ୍ଲୀରେ ନୂଆ ନିୟମ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଧାନ ବିକିବା ପାଇଁ ଚାଷୀ ବ୍ୟସ୍ତ, ମିଳୁନାହିଁ ଟୋକେନ୍, ମଣ୍ଡିରେ ଯନ୍ତ୍ରଣା ଭୋଗୁଛନ୍ତି ଓଡ଼ିଶାର ଚାଷୀ। ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଣ୍ଡି ଖୋଲା ଯାଇଥିଲେ ମଧ୍ୟ ଖପରାଖୋଲର ଶହ ଶହ ଚାଷୀଙ୍କୁ ଏବେ ଟୋକନ ମିଳୁନି, ଯାହାଦ୍ୱାରା ସେମାନେ ମଣ୍ଡିରେ ନିଜର ଧାନ ବିକ୍ରୟ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମା ଟଙ୍କାକୁ ନେଇ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲା ଓଡ଼ିଶା କଂଗ୍ରେସ। କହିଲା, ନବୀନ ପଟ୍ଟନାୟକ ଖେଳୁଛନ୍ତି ପଲିଟିକାଲ ଷ୍ଟଣ୍ଟ। ଖବର, କେବେ ମିଳିବ ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ଟଙ୍କା? କାରଣ ଭତ୍ତା ଟଙ୍କା ଅପେକ୍ଷାରେ ଏବେ ବି ଓଡ଼ିଶାର 7,28,729 ଜଣ। ବୟସ ପ୍ରମାଣପତ୍ରରେ ତ୍ରୁଟି ଓ ସରକାରୀ ବାବୁମାନେ ଆବେଦନର ଯାଞ୍ଚ ପାଇଁ ଅଧିକ ସମୟ ନେଉଥିବାରୁ ଭତ୍ତା ଟଙ୍କା ପ୍ରଦାନରେ ବିଳମ୍ବ ହେଉଛି ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି, ଯାହାକୁ ନେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭଦ୍ରକରେ 10 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାଦ୍ୱାରା 400ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ଖବର, 2025 ମସିହାରେ ଭାରତରେ ଘଟିଯାଇଛି ଦୁଃଖଦ ଘଟଣା। ଆଠଟି ଦଳା ଚକଟା ଘଟଣା ଯୋଗୁଁ 127 ଜଣଙ୍କର ମୃତ୍ୟୁ ହୋଇଛି। ଖବର, ମଣିପୁରରେ ସରକାର ଗଠନ ପାଇଁ ଜୋରଦାର ପ୍ରୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ମଣିପୁର ବିଧାୟକମାନେ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ଖବର, ମିଳିଲା ନୂଆ ଆୟୁଷ୍ମାନ କାର୍ଡ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଜିଲ୍ଲାର ଗରିବ ଲୋକମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରିଛନ୍ତି। ବୟସ୍କ ଲୋକମାନଙ୍କୁ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ନୂଆ କାର୍ଡ ପ୍ରଦାନ କରାଯାଇଛି, ଯାହାଦ୍ୱାରା ବୟସ୍କ ଲୋକମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଭାରତୀୟ ଲୋକଙ୍କ ହୃଦୟ ଜିତିଲେ ଫୁଟବଲ ଷ୍ଟାର ଲିଓନେଲ ମେସି। ହାଇଦ୍ରାବାଦରେ ରାହୁଲ ଗାନ୍ଧୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ସହିତ ଖେଳାଳିଙ୍କ ସହିତ ସେଲଫି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନୂଆ ବର୍ଷରେ ମିଳିବ ନୂଆ ମୁଖ୍ୟ ସଚିବ। ସେପଟେ ରାଜ୍ୟର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଚଳିତ ମାସ 31 ତାରିଖରେ ଶେଷ ହେବା ପାଇଁ ଯାଉଛି। ତେଣୁ ନୂଆ ବର୍ଷରେ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟ ଶାସନ ସଚିବ। ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଏକଚାଟିଆ ନୀତିକୁ ପଦାରେ ପକାଇଲା ଇଣ୍ଡିଗୋ କମ୍ପାନୀ। ପୁଣି ଥରେ ଅଧିକ ବିମାନକୁ ବାତିଲ କରିଛି ଇଣ୍ଡିଗୋ କମ୍ପାନୀ। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ସମେତ ଭାରତ ହବ ନକ୍ସଲ ମୁକ୍ତ, ଗୃହମନ୍ତ୍ରୀ ଅମିତ ଶାହା ଦେଲେ ବଡ଼ ସୂଚନା। ଲାଲ ସଲାମ ନୁହେଁ, ଛତିଶଗଡ଼ର ବସ୍ତର ଅଞ୍ଚଳ ଏବେ ଭାରତ ମାତା କି ଜୟ ସ୍ଲୋଗାନରେ ପ୍ରକମ୍ପିତ ହେଉଛି ବୋଲି ଅମିତ ଶାହା ଛତିଶଗଡ଼ରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସୁନା ରୂପା ଦର। ଗତ 3 ସପ୍ତାହରେ ଓଡ଼ିଶାରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି ପାଇଛି। ଏପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,910 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,770 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭୋଟର କାର୍ଡରେ ବଡ଼ ତ୍ରୁଟି ଧରିଲା ଏସ୍ଆଇଆର। 85 ଲକ୍ଷ ମତଦାତାଙ୍କ ଭୋଟର କାର୍ଡରେ ତ୍ରୁଟି ଅଛି। ପଶ୍ଚିମବଙ୍ଗରେ 85 ଲକ୍ଷ ଭୋଟରଙ୍କ ନାଁ କାଟିବ ନିର୍ବାଚନ ଆୟୋଗ, ଯାହାକୁ ନେଇ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍। ଗିରଫ ହେବେ କି ମୁଖ୍ୟମନ୍ତ୍ରୀ? କାରଣ କୋଲକାତାରେ ଆର୍ଜେଣ୍ଟିନା ଫୁଟବଲ ତାରକା ଲିଓନେଲ ମେସିଙ୍କ ଏକ କାର୍ଯ୍ୟକ୍ରମରେ ଘଟିଥିବା ବିଶୃଙ୍ଖଳା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗିରଫ କରାଯାଉ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତ ପାଖରୁ ହାରିଲା ପାକିସ୍ତାନ। ଭାରତ ପାକିସ୍ତାନକୁ 90 ରନରେ ପରାସ୍ତ କରିଛି। ସେପଟେ ପୁରୁଷ ଅଣ୍ଡର 19ର ଏସିଆ କପ୍ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରି 240 ରନ୍ କରିଥିଲା। ଏହାରି ଜବାବରେ ପାକିସ୍ତାନର ସମ୍ପୂର୍ଣ୍ଣ ଦଳ 150 ରନରେ ଅଲ୍ ଆଉଟ୍ ହୋଇ ଭାରତ ଠାରୁ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ହାତେଇବ ଗଞ୍ଜାମ ଜିଲ୍ଲା। ମାଛଠାରୁ ମାଳି, ଶଙ୍ଖଠାରୁ ଶାମୁକା ବେପାର ଗଞ୍ଜାମ ଜିଲ୍ଲାରେ ବଢ଼ିବ। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 5,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମୋହନ ସରକାରରେ ସଙ୍କଟରେ ଓଡ଼ିଆ ଭାଷା। ଓଡ଼ିଶାରେ ମିଳୁନି ଓଡ଼ିଆ ଭାଷାକୁ ଗୁରୁତ୍ୱ, ସୀମାନ୍ତ ଜିଲ୍ଲାରେ ସବୁଠି ଇଂରାଜୀ ଓ ତେଲୁଗୁ ଭାଷାର ପ୍ରାଧାନ୍ୟ। ସେପଟେ ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ବଦଳରେ ଇଂରାଜୀ ଓ ତେଲୁଗୁ ଭାଷାରେ ସାଇନ୍ ବୋର୍ଡ ଲଗାଯାଉଛି। ବାରମ୍ବାର ତାଗିଦ ସତ୍ତ୍ୱେ ରାଜ୍ୟ ସରକାରଙ୍କ କଥା ମାନୁନାହାନ୍ତି କୌଣସି ଲୋକ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେନସନ ନିବେଶ ନିୟମରେ କଲେ ବଡ଼ ପରିବର୍ତ୍ତନ। ସେପଟେ ନୂଆ ନିୟମ ଅନୁସାରେ ପେନସନ ପାଣ୍ଠିଗୁଡ଼ିକୁ ସେମାନଙ୍କ ପାଣ୍ଠିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସୁରକ୍ଷିତ ନିବେଶ ବିକଳ୍ପରେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଲୋକଙ୍କ ପେନସନ ଟଙ୍କା ବୁଡ଼ିବ ନାହିଁ। ସେହିପରି ବର୍ତ୍ତମାନ ଆପଣ ପେନସନ ଫଣ୍ଡର ସରକାରୀ ସିକ୍ୟୁରିଟିରେ 65 ପର୍ଯ୍ୟନ୍ତ ନିବେଶ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ବିଳମ୍ବିତ ନ୍ୟାୟ ଲୋକଙ୍କ ଉପରେ ବୋଝ ବୋଲି କଟକରୁ କହିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ। ଲୋକଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶାର ସମସ୍ତ କୋର୍ଟକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଡବ୍ଲ୍ୟୁଇରୁ ଅବସର ନେଲେ ଜନ୍ ସିନା, ଏବେ ଜାରି ରଖିବେ ଫିଲ୍ମ କ୍ୟାରିୟର। ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଫିଲ୍ମରେ କାମ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବିବାହ ଭୋଜିରେ ଯୋଗ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହି ସମୟରେ ନବୀନଙ୍କ ନାମ ପ୍ରକମ୍ପିତ ହୋଇଥିବାରୁ ବିଜେପିର ନିଦ ହଜିଛି। ପରବର୍ତ୍ତୀ ଖବର, ବିଶୁଦ୍ଧ ପାଣି ମାଗିଲେ ମହିଳା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରୁନି ବିଜେପି ସରକାର। ଗୋଟିଏ ପଟେ ବିଜେଡିର 24 ବର୍ଷ ଶାସନର ଅନ୍ତ ଘଟିଛି। 24 ବର୍ଷ ଶାସନରେ ଲୋକମାନଙ୍କୁ ମିଳିପାରୁନଥିଲା ବିଶୁଦ୍ଧ ପାନୀୟ ଜଳ। ଏବେ ବିଜେଡି ସରକାର ଆସିବାର 18 ମାସ ହୋଇଥିଲେ ସୁଦ୍ଧା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ପାନୀୟ ଜଳ ମିଳୁନାହିଁ। ଫଳରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାସୋଳ ପଞ୍ଚାୟତ ଭୀମଟାଙ୍ଗରା ଗାଁରେ ମହିଳାମାନେ ଗରା ମାଠିଆ ଧରି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଲାଞ୍ଜିପଲ୍ଲୀଠାରେ ଥିବା ସରକାରୀ କ୍ୱାର୍ଟର୍ସ ଜବରଦଖଲ ପ୍ରସଙ୍ଗରେ କଠୋର ହୋଇଛି ମହାନଗର ନିଗମ। ଏବେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଛାଡ଼ିବେ ସରକାରୀ କୋଠା। ଖବର, ଭୁବନେଶ୍ୱର କ୍ଲବରେ ଅଗ୍ନିକାଣ୍ଡ ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ବିଭିନ୍ନ ପବରେ ରେଡ୍ ମାରିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ଆମେରିକାର ୟୁନିଭର୍ସିଟିରେ ବୋହିଲା ରକ୍ତ, ଗୁଳିକାଣ୍ଡରେ ଦୁଇ ମୃତ। ହେଲେ ଟ୍ରମ୍ପଙ୍କ ପାଖରେ ନାହିଁ ସଠିକ ସୂଚନା, ଆଉ ନାହିଁ ଆଗ ଭଳି ଟ୍ରମ୍ପଙ୍କ ଦବଦବା। ପରବର୍ତ୍ତୀ ଖବର, କୁହୁଡ଼ି କାରଣରୁ ଦେଶରେ ଘଟୁଛି ଅଧିକ ଗାଡ଼ି ଦୁର୍ଘଟଣା। ହରିୟାଣାରେ କୁହୁଡ଼ି ଯୋଗୁଁ ବଡ଼ ଦୁର୍ଘଟଣା, 4 ବସ୍ ମଧ୍ୟରେ ଧକ୍କା, ଅନେକ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଦଉଥିଲେ ଗୁପ୍ତ ତଥ୍ୟ, ପୂର୍ବତନ ବାୟୁସେନା ଅଧିକାରୀକୁ ଗିରଫ କଲା ଆସାମ ପୋଲିସ। ସେପଟେ ପାକିସ୍ତାନର ଗୁପ୍ତଚରଗିରି ନେଟୱାର୍କ ସହ ସମ୍ପୃକ୍ତି ଅଭିଯୋଗରେ ଭାରତୀୟ ବାୟୁସେନାର ଜଣେ ଅବସରପ୍ରାପ୍ତ ଅଫିସରଙ୍କୁ ଆସାମ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କୁଳେନ୍ଦ୍ର ଶର୍ମା। ପରବର୍ତ୍ତୀ ଖବର, ଷ୍ଟିଲ୍ କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଗତ ମାସ ବିକ୍ରିରେ 27% ଅଭିବୃଦ୍ଧି ହାସଲ କରିଛି। ପରବର୍ତ୍ତୀ ଖବର, ଭାରତ ଉପରେ 50% ଟାରିଫ ଲାଗୁ ନିଷ୍ପତ୍ତିକୁ ନେଇ ମେକ୍ସିକୋ ଉପରେ କ୍ଷୁବ୍ଧ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବିରୋଧରେ ପଦକ୍ଷେପ ନେବ ଭାରତ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ ଚିଠି ଲେଖିବା ପ୍ରସଙ୍ଗ ମୁହଁ ଖୋଲିଲେ ଓଡ଼ିଶା କଂଗ୍ରେସର ଅଧ୍ୟକ୍ଷ ଭକ୍ତ ଦାସ। କହିଲେ, ବିଜେପି ସହ ଯେଉଁମାନେ ଅଛନ୍ତି, ସେମାନେ ବିଜେପିକୁ ଚାଲିଯିବା ଉଚିତ। ପରବର୍ତ୍ତୀ ଖବର, ଓଲା ଏବଂ ବଜାଜକୁ ପଛରେ ପକାଇଲା ଟିଭିଏସ୍ର ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି, ଦେଶରେ ହେଲା ନମ୍ବର 1। ସେପଟେ ଟିଭିଏସ୍ କମ୍ପାନୀ ନଭେମ୍ବର 2025ରେ ମୋଟ 27,382ଟି ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି କରି 1 ନମ୍ବର ସ୍ଥାନକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ଦଳରୁ ନବୀନ ପଟ୍ଟନାୟକଙ୍କୁ ବିରୋଧ କଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ନବୀନ ବାବୁ ଦରମା ଉପରେ ନିର୍ଭରଶୀଳ ନୁହନ୍ତି, ସେଥିପାଇଁ ଦରମା ଟଙ୍କା ନେବା ପାଇଁ ମନା କଲେ। କିନ୍ତୁ ମୁଁ ଓ ମୋ ଭଳି ଅନ୍ୟ ବିଧାୟକଙ୍କ ବର୍ଦ୍ଧିତ ଦରମା ଟଙ୍କା ଆବଶ୍ୟକ। ନବୀନ ବାବୁଙ୍କ ନିଷ୍ପତ୍ତି ତାଙ୍କ ବ୍ୟକ୍ତିଗତ ବୋଲି ବିଜେଡି ବିଧାୟକ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ରାଜକୁମାର ଗୋଏଲ ମୁଖ୍ୟ ସୂଚନା କମିଶନର ଭାବେ ଶପଥ ଗ୍ରହଣ କରିବେ। ତାଙ୍କୁ ଶପଥ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।